ଭାବୁଥିଲି ତ ବାଇକଟା ନେଇକି ପଳେଇ ଯାଇଥାନ୍ତି, କିନ୍ତୁ ଆଉ ଆଣିଲିନି। ନେଇକି ଆସିଥାନ୍ତି କିନ୍ତୁ
କେତେ ଲୋକ ଦେଖନ୍ତୁ। ଆହୁରି 2 ଦିନ ଅଛି ପୂଜା ପାଇଁ, କିନ୍ତୁ ଲାଇଟ୍ରେ ପୁରା ଝଲସୁଛି ଏରିଆ। ଦେଖନ୍ତୁ କେତେ ଲୋକ। ଆଉ ଦଶହରା ପରେ ତ ଆପଣ ଏଠି ଜାଗା ବି ମିଳିବନି। ଦେଖନ୍ତୁ, ଭଜନ ସମାରୋହ ବି ସେଠି କରାଯାଉଛି। ବହୁତ ଲୋକ ବି ଆସିଛନ୍ତି। ଫଟୋ ସମସ୍ତଙ୍କ ହାତରେ ମୋବାଇଲ ଆଉ ଫଟୋ। ଦେଖନ୍ତୁ, ଏଇଟା କେତେ ଉଞ୍ଚା ହେଇଛି। ମାନେ ରସୁଲଗଡ଼ ସବୁଠୁ ହିଁ ଟପେଇଥାଏ ସବୁ ବର୍ଷରେ, ଆଜି ବି ନମ୍ବର ୱାନ୍ ରହିଛି। ଦେଖନ୍ତୁ। ତ ଚାଲନ୍ତୁ ଭିତରକୁ ଯିବା, ଭିତର ବି କେତେ ସୁନ୍ଦର ହେଇଛି ଦେଖିବା। ଦେଖନ୍ତୁ, ସାମ୍ନାରେ କେତେ ସୁନ୍ଦର ଲାଗୁଛନ୍ତି। ୱାଓ, ପୁରା ଚାଇନିଜ ଥିମ୍ରେ ହିଁ କରାହେଇଛି, ପୁରା ଚାଇନିଜ ଥିମ୍ରେ ହେଇଛି। ଦେଖନ୍ତୁ, ଏଠି ବି ସେମ୍ ଝୁମର ଲାଗିଛି। ପୁରା ଫିନିସିଂ କାମ, କେହି କହିବେନି କି ନାଇଁ ମାନେ ଏଇଟା ହେଉଛି ମାନେ ଆର୍ଟିଫିସିଆଲ କି ଅରିଜିନାଲ। ପୁରା ଫିନିସିଂ ଦେଖନ୍ତୁ। ଏଠି ମାଙ୍କର ଦେଖନ୍ତୁ ମେଢ଼ କେତେ ଉଞ୍ଚା ହେଇଛି। ପୂଜା ଅର୍ଚ୍ଚନା ଚାଲିଛି ଦେଖନ୍ତୁ। କେତେ ଲୋକ ଦେଖନ୍ତୁ ଆଜି, ବହୁତ ସାରା ଲୋକ ଦେଖନ୍ତୁ। ଆଜିଠୁ ପୂଜା ହେଇଯିବେ ମା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ତ ଯୋଉଠିକି ଯାଉଛି ସେଠି ବି ସୁନ୍ଦର ଲାଗୁଛି, ତାଠାରୁ ବଳିକି ସୁନ୍ଦର, ତାଠାରୁ ବଳିକି ସୁନ୍ଦର, ତାଠାରୁ ଉଞ୍ଚା, ମାନେ ବହୁତ ସବୁ ନୂଆ ନୂଆ ହିଁ ଭଲ ହିଁ ଲାଗୁଛି। ତ ଆପଣମାନେ କମେଣ୍ଟରେ ଜଣାଇବେ ଆଜି କେଉଁଟା ସବୁଠୁ ବେଷ୍ଟ ହେଇଛି। ଆଜି ଆମେ ଦେଖିଲେ ରସୁଲଗଡ଼, ନୟାପଲ୍ଲୀ, ଏବେ ଆଗକୁ ଆମେ ଯାଉଛୁ ପଳାଶୁଣି। ତ ଦେଖିବା, ଆଜି ଆପଣଙ୍କୁ ତିନିଟା ଦେଖେଇବି, ତିନିଟା ମେଢ଼ ଦେଖେଇବି, କେଉଁଟା ଆପଣ କମେଣ୍ଟ ଦେବେ କେଉଁଟା ଭଲ ହେଇଛି। ତିନିଟାକୁ ଟପ୍ ଟପ୍ ମେଢ଼ ହେଇଛି ଭୁବନେଶ୍ୱର ଏ ବର୍ଷ।